ଅଛି, ଆମେ ମିଶିକିରି ଏଠୁ ଯାଉଛୁ, ଠିକ ଅଛି। ତୁମେ ଦୁହେଁ ନେଇ ମାରି କେନ୍ତେ ଫେର ତୁମକେ ଆଣିଛନ୍ କାଁ ଜାଗା?
ଆଜ୍ଞା, ମୁଇଁ ସେ ପ୍ରଶାନ୍ତ ମାରିଲା।
କୋଉ ଜାଗାରେ ଥିଲେ ଆଜ୍ଞା?
ଚିରଗୁଣି ପିଆର
ନାଇଁ।
ଚିରଗୁଣି ବି।
ବି ମାନେ ବି?
ନାଇଁ, ବି ଏ ବି ଏ ବି ଦୁଇଟା ଅଛି, ଚିରଗୁଣି ଏ।
ବାହାର କର, ବାହାର କର। ଆଉ ବଢ଼ିଆ ବଢ଼ିଆ ନାହିଁ।
ବଢ଼ିଆ।
ଏପଟେ ପଛକୁ ଆସ, ପଛକୁ ଆସ।
ଆଜ୍ଞା, ମନେ ବନ୍ଧୁକ।
ଏ ବନ୍ଧୁକଟା କିଏ ମାରିଲା?
ଏଟା ମୁଁ ଜାଣିନି, ମୁଁ ମାରିନି।
ଆପଣ କେତେ ମାଂସ ଜବତ କଲେ? ମାନେ ଏପ୍ରିଲ 4। ବନ୍ଧୁକ ଏଇଟା ଦେଶୀ ନା?
ହେଇଦିନ ତ ଯାଇଥିଲୁ 4 ତାରିଖ ଦିନ। ଭିତର ସାଇଡ଼୍ ଆଡ଼େ ଥିଲି, ମୁଇଁ ଜାନିନି ସେଟା।
କାଣା କଲ ତ?
ଆଜ୍ଞା, ସେଇଟା ତ ବୋହିକିରି ନେଲେ ଆଉ ତାର ବାଦ ଏଇ ଜୋରତରା ନ କଟା ଚୁକା କଲେ ଆଉ ଭାଗେ ଭାଗେ ଦେଲେ ଆଜ୍ଞା।
କିଏ କାଟିଲା?
ଆଜ୍ଞା, ସେ ଆସିଥିଲେ, ସେ ପ୍ରଶାନ୍ତ ଏଗୁରା ଆଜ୍ଞା। ମୁଇଁ ଫାଷ୍ଟ ଥର ଏଇଟା ଯାଇଥିଲି। ଭାଗେଟା ବେଶୀ ନି ପଡ଼ି ଆଜ୍ଞା, କମ୍। ସେଟା ଜାନିନି କେତେ କେଜି ହେଇଥିବ।
ଆଚ୍ଛା, ନେଲୁ ଘର?
ହଁ ଆଜ୍ଞା, ରାନ୍ଧିକିରି ଖାଇଲି।
ଖାଇଲୁ?
କିଛି ତ ଲାଗେ ଆଜ୍ଞା। ହଁ ଆଜ୍ଞା, ଛେଲ୍ ମେନ୍ତା ଲାଗିଲା।
ହଁ।
ଛେଲ୍ ମେନ୍ତା।
ପ୍ରଶାନ୍ତ ବୋଲି ପିଲାଟା ଡାକିକେ ମୋର୍ ଘରକେ ଗଲା। ତାପରେ ଡାକଲା, ଯିମା ନଦୀ ଆଡ଼େ ବଏଲା, ନଦୀଖାନ ଆଡ଼େ ବୁଲି ଯିମା କହିଲା। ସେନୁ ଜଙ୍ଗଲକୁ ନେଲେ ଆଉ ଶିକାର କଲେ। ତାପରେ ଜଙ୍ଗଲ ଭିତରେ ଆଉ ମୁଇଁ ବୋହିକିରି ଆଣୁଥିଲି।
କେନ୍ତା?
ବନ୍ଧୁକରେ ମାରିଲା, କୁକୁର ଆଣିଥିଲା।
କୁକୁର?
ହଁ।
କୁକୁର ଛାଡ଼ିଲ?
ହଁ ଆଜ୍ଞା, କୁକୁର ଛାଣିଲେ କିରା, କୁକୁର ଚହଲେ କିରା ଆଣିଲା, ମାରିଲେ। ମୋତେ ବୋଉ ବୋଇଲେ, ବୋହିଲି ଆଜ୍ଞା, ନେଲି।
ତାର ବାଦ?
ନଈକୂଲକେ ନେଲେ, କାଟିଲୁ, ଭାଗ କଲେ ଆଜ୍ଞା, 11 ଭାଗ କଲୁ। 7 ଲୋକ ଥିଲୁ ଆଜ୍ଞା। ସେ ଯେ ମୋତେ ଦେଲେ ଆଜ୍ଞା, ମୁଇଁ ଧରିଲି ଆଉ ଘରକେ ପଲାଲି, କିରା ପଲାଲି ଆଜ୍ଞା ଘରକୁ। ଘରେ ଭାଜିଥିଲେ ଆଜ୍ଞା। ସୁଡ଼ୁଙ୍ଗର ଆସିଥିଲେ ଆଜ୍ଞା, ମୋତେ ଡାକି ନେଲେ।
ଏଇଟା ଆକ୍ଚୁଆଲି ଏପ୍ରିଲ 4 ତାରିଖ ଦିନ ସକାଳୁ ସକାଳୁ 8ଟା 9ଟା ଭିତରେ ଆମ ବନ୍ଧୁକ ଆୱାଜ ଶୁଣିଲେ, ଆମ ଖବର ଆସିଲା। ତାପରେ ତାଙ୍କୁ ଟ୍ରେସ୍ ଚେଜ୍ କଲେ, ତାଙ୍କ ପିଛା କରିକରି ଏମାନେ ଫେରାର ମାରି ଦେଇଥିଲେ। ତାପରେ ବିଭିନ୍ନ ସୋର୍ସରୁ ଖବର ପାଇକରି ଭ୍ରମର କିଷାନ ଯିଏ କାନ୍ଧେଇକିରି ବୋହିକିରି ନେଉଥିଲା, ଫଟୋ ଗୋଟେ ଆସିଥିଲା, ତାର ଘରକୁ ଯାଇକରି ଖନତଲାସ କରାହେଲା ବେଳକୁ ତାର ଘରୁ ରନ୍ଧା ହେଇକରି ପାଏ ଖଣ୍ଡେ ମାଂସ ସିଜର ହେଲା। ସିଜର ହେଲା ପରେ ସେଇ ଦିନଠୁ ସେ ସେଇ ଏରିଆରୁ ଫେରାର ମାରିଥିଲା। ତାକୁ ଆଜି ସକାଳେ ତାକୁ ଧରିକିରି ଅଣା ହେଇଛି। ତାର ସାଙ୍ଗରେ ତାକୁ ବେଶ କରିକିରି ଆଉ ଜଣେ ଗୁରୁଚରଣ ଧରୁଆକୁ ମଧ୍ୟ ତାର ଷ୍ଟେଟମେଣ୍ଟ ଉପରେ ସେ ବି ଥିଲା ବୋଲି କହିଲା ବେଳକୁ ତାକୁ ବି ଧରା ହେଲା। ତାପରେ ଯେଉଁ ବନ୍ଧୁକ ଗନ୍ ୟୁଜ୍ କରାହେଇଥିଲା, ସେ ବନ୍ଧୁକ ବି କେଉଁଠି ଅଛି ବୋଲି ଖୋଜାଖୋଜି କରିକିରି ଗୋଟେ ମିର୍ଚା ବାରିର ନାଳ ପାଖରେ ସୁଡ଼ୁଙ୍ଗରେ ସେଟା ପାଇଲେ। ତ ସେଇ ସବୁ ତିନିଟା ଜିନିଷ ସେ ତା ସାଙ୍ଗରେ ଟାଙ୍ଗିଆ ଥିଲା ଆଉ ଛୁରୀ ବି ଥିଲା। ସେ ଗୁଳି ଚଲେଇଥିଲା ସେ ଏବେ ପର୍ଯ୍ୟନ୍ତ ସଠିକ୍ ଜଣାପଡ଼ୁନି, କିନ୍ତୁ ଏମାନେ କହୁଛନ୍ତି ଆମେ ବନ୍ଧୁକ ଚଲେଇନାହୁଁ, ଆମେ ଜାଣିନାହୁଁ, କିନ୍ତୁ ବନ୍ଧୁକଧାରୀ ସେ ଅଲଗା ଜଣେ ଅଛି। ଏବେ ଯାଏ 2 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କର କହିବା ହିସାବରେ 7 ଜଣ ଭିତରୁ 5 ଜଣ ଫେରାର ଅଛନ୍ତି। ଲଇକେରା ପାଖରେ ଚିରଗୁଣି ବି PRF ମଧ୍ୟ।